ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଯାଜପୁର ଟାଉନ ଥାନା ଅଞ୍ଚଳ ସନ୍ତେଶ୍ୱରପୁର ଗୟାଧର ସାହୁଙ୍କ ନିଜ ବାସଭବନ ଏବଂ ଭଡ଼ା ଦିଆଯାଉଥିବା ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଗୟାଧର ସାହୁ ଯାଜପୁର ନିୟନ୍ତ୍ରିତ ବଜାର କମିଟି ତଥା ଆର୍ଏମ୍ସିର ମାର୍କେଟ ସରକାର ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ବାସଭବନ ଓ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଥିବା ଯାଜପୁର ଡିଏସ୍ପିଙ୍କ ସୂଚନା।
ଶାନ୍ତିଲତା ସାହୁ। ଆଜି ଆଜ୍ଞା ଆମେ ତ ଏ ବିଷୟରେ କିଛି ଜାଣିନୁ, ତେଣୁକରି ମୁଁ ଗାଧେଇ ସାରିକି ଚଉରାରେ ପାଣି ଦେଉଛି। ସେମାନେ କହିଲେ କବାଟ ଖୋଲ। ମୁଁ କହିଲି କାହିଁକି ଖୋଲିବୁ? ନାଇଁ, ଆପଣ ଖୋଲିବାକୁ ବାଧ୍ୟ। ମୁଁ ଚାପ ପକେଇ ଦେଇକି ମୁଁ ଦେଖିଲି, ବାବୁକୁ ଫୋନ୍ କଲି, କହିଲେ କ'ଣ ମୁଁ ଆଉ ଜାଣିନି। ସେ ବାବୁ ତାଙ୍କର କହିଲେ ହଉ ଠିକ୍ ଅଛି, ତୁ କବାଟ ଖୋଲିଲେ। ମୁଁ କବାଟ ଖୋଲିଲି। ଖୋଲିଲା ପରେ ସେମାନେ ପଶିଲେ, କହିଲେ ଆମେ ଭିଜିଲାନ୍ସ ଷ୍ଟାଫ୍, ଆପଣଙ୍କ କମ୍ପ୍ଲେନ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ମୋର ଯେତିକି ଚାବି କାଟି ଦେଇଦେଲି, ଖୋଲିଦେଲି। ସେମାନେ ଦେଖିଲେ, କିଛି ବି ପାଇନାହାନ୍ତି। ଯାହା ତାଙ୍କ ପାଖରୁ ଆପଣ ସେ ଯେଉଁ ଦେବେ କ୍ଲାରିଫିକେସନ୍, ଆପଣ ସେଇ ଅନୁସାରେ ତାଙ୍କ ପାଖରୁ ବୁଝିବେ। ଆଉ ଗୋଟେ ପ୍ରି ପ୍ଲାନ୍ରେ ହଇରାଣ କରାହେଇଛି। ମୋ ହଜବେଣ୍ଡ ହାର୍ଟ ପେସେଣ୍ଟ, ତେଣୁକରି ମୁଁ ୟା ପାଇଁ କି ଷ୍ଟେପ୍ ନେବି, ମୁଁ ସେଟା ନେବି। ଆଉ କେସ୍ କରିବି, କ'ଣ କରିବି ନେବି। ଆଉ ସବୁ ପ୍ରାୟ କିଛି ଲୋକ ଅଛନ୍ତି, ଶତ୍ରୁ ଅଛନ୍ତି, ତାଙ୍କ ସାଙ୍ଗେ ସବୁ ସାଙ୍ଗେ ଲାଗିଛନ୍ତି ଏଙ୍କ ସାଙ୍ଗରେ ହଇରାଣ କରିବା। ମୁଁ ତାଙ୍କ ବିରୁଦ୍ଧରେ ବି ଯାଇଛି, ବିଭିନ୍ନ ପ୍ରକାର କଥା ମୁଁ ଯୁକ୍ତି କରିଛି। ତାଙ୍କ ସାଙ୍ଗରେ ତାଙ୍କ ସେକ୍ରେଟାରୀ ଯିଏ ବି ଲାଗିଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ଗୋଟେ ହାରାସମେଣ୍ଟ କରିବା, ବିଭିନ୍ନ ଟ୍ରାନ୍ସଫର କରିବା, ଏଭଳିଆ ହାରାସମେଣ୍ଟ କରନ୍ତି ତାଙ୍କ ସେକ୍ରେଟାରୀ। ମୁଁ ତାଙ୍କ ସାଙ୍ଗରେ ବିଭିନ୍ନ କଥାରେ ବି ଯୁକ୍ତି କରିଛି। ସେମାନେ ଗୋଟେ ପ୍ରି ପ୍ଲାନ୍ ନେଇ ମୋତେ ଏଭଳି ପ୍ରକାର ହଇରାଣ ପକେଇଛନ୍ତି। ଆଉ RMC secretary Ramesh Swain ବିଭିନ୍ନ କଥାରେ ସବୁକୁ ହଇରାଣ କରନ୍ତି ସେମାନେ। ଏଇ ମୁଁ ଯାହା ଭାବୁଛି, ମୋର ଆଉ କେହି ଶତ୍ରୁ ନାହିଁ। ଆଉ ଆମକୁ ହଇରାଣ ପକାଇବା ପାଇଁ ଲାଷ୍ଟ ଷ୍ଟେଜ୍ ରିଟାୟାର ହେଉଛି, 2 ମାସ ରହିଲା, ସେ ହଇରାଣ ପକାଇବା ପାଇଁ ଏଇ ପ୍ରକାର ପ୍ରୋବ୍ଲେମ୍ କରିଛନ୍ତି।
Bureau report, MBTV.